କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, ଇନ୍ଦ୍ରନୀଳ ଦ୍ୟୁତି ଜିତ ମନୋହର କେଶା, ତନୁ କାନ୍ତି ଭେଦି ତୋର ଶୁଭ୍ର ସୂକ୍ଷ୍ମ ବାସ, ଆହ୍ଲାଦ ଦେଉଛି ହୃଦେ ହୋଇ ସୁପ୍ରକାଶ। ବାଣୀ ବାଗ୍ବାଦିନୀ ବୀଣାପାଣି ସରସ୍ୱତୀଙ୍କ ପଦକଞ୍ଜରେ ବନ୍ଦନା କରି ରଙ୍ଗାଯିବ ଗଙ୍ଗାଧର ତାଙ୍କ ତପସ୍ୱିନୀ ଭାରତୀୟ ଭାଷା ସାହିତ୍ୟର ଯାହା ମହାର୍ଘ୍ୟ ସମ୍ପଦ, ତାକୁ ନିଶ୍ଚିତ ଭାବରେ ମଙ୍ଗଳାଚରଣରେ ସରସ୍ୱତୀଙ୍କୁ ବନ୍ଦନା କରି ତାଙ୍କର ଏହି ପୁଷ୍ପଗୁଚ୍ଛ ପ୍ରଦାନ କରିଛନ୍ତି ବୀଣାପାଣିଙ୍କ ଚରଣ କମଳରେ ଏବଂ ତପସ୍ୱିନୀ ପରି ଏକ ସୁନ୍ଦର କାବ୍ୟ ସୌଧକୁ ନିର୍ମାଣ କରିଛନ୍ତି, ଯେଉଁଥିରେ ସେ ନିଜର ବିନୀତ ଭାବନାକୁ ପ୍ରକାଶ କରିଛନ୍ତି ସରସ୍ୱତୀ ଯୋଗମାୟାଙ୍କ ସମ୍ମୁଖରେ ଏବଂ ନିଜ ଜୀବନର ଅସହଣୀ ଦୁଃଖ ମଧ୍ୟ ବାଢ଼ି ବସିଛନ୍ତି। ନିଜ ଜୀବନର ଦୁଃଖ ଯାତନା ଦୈନ୍ୟକୁ ସେ ପ୍ରକାଶ କରିଛନ୍ତି ଏହି ମଙ୍ଗଳାଚରଣରେ। ଆହୁରି ମଧ୍ୟ କହିଛନ୍ତି, ଦରିଦ୍ରତା ପଙ୍କ ପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ଶରଦ ସଦୃଶ ତୋତେ କରି ଦରଶନ, ହୋଇଯାଉଅଛି ସେ ତ ସ୍ୱତଃ ପରସନ୍ନ। ଭାଷା ଭାରତୀ ମା ସରସ୍ୱତୀଙ୍କୁ ବନ୍ଦନା କରି ସୁନ୍ଦର ଭାବରେ ନିଜର ଦନ୍ୟତା ପ୍ରକାଶ କରିଛନ୍ତି ଏହି ପ୍ରଥମ ସର୍ଗରେ। ଆଉ ମଧ୍ୟ ଅଯୋଧ୍ୟାର ରାଜବଧୂ ପାଟମହିଷୀ ଦେବୀ ସୀତାଙ୍କର ଅଶେଷ ଗୁଣକୁ ବନ୍ଦନା କରିଛନ୍ତି ଏହି କାବ୍ୟରେ, ଯେଉଁଥିରେ କୁହାଯାଇଛି ପିତୃସତ୍ୟପାଳୀ ରାମଚନ୍ଦ୍ର ବନଗମନ କଲାବେଳେ ସୀତାଙ୍କର ମହିମା ପରିସ୍ଫୁଟନ ଘଟିଥିଲା ଏବଂ ତାଙ୍କର ମହିମା ଚତୁର୍ଦିଗକୁ ବ୍ୟାପି ଯାଇଥିଲା ଏବଂ ଆହୁରି ତାହା ଦୀପ୍ତିମନ୍ତ ଭାବରେ ଔଜ୍ଜ୍ୱଲ୍ୟତା ବୃଦ୍ଧି ପାଇଲା, ଆହୁରି ମଧ୍ୟ ତାହା ତେଜିଆନ ହେଲା, ଆହୁରି ମଧ୍ୟ ତାହା ଜାଜଲ୍ୟମାନ ହେଲା ଏବଂ ସର୍ବସମ୍ମୁଖରେ ସତୀ ଶିରୋମଣି ସୀତାଙ୍କର ଆଭା ପ୍ରକଟିତ ହେଲା ଯେତେବେଳେ ସେ ରାମଙ୍କ ଦ୍ୱାରା ନିର୍ବାସିତା ହେଲେ। ପତିଙ୍କ ଦ୍ୱାରା ନିର୍ବାସନ କଷ୍ଟ ସହିବା ଦ୍ୱାରା ଦେବୀ ସୀତାଙ୍କର ପତିଭକ୍ତି ଆହୁରି ଶତଗୁଣ ବୃଦ୍ଧି ପାଇଲା ଏବଂ ତେଜମୟୀ ହୋଇ ଉଠିଲା ଏବଂ ଏହାଦ୍ୱାରା ସେ ପତିହିତ ସାଧିନୀ ବ୍ରତ ଆଚରଣ କଲେ ଏବଂ ସନ୍ନ୍ୟାସିନୀ ଜୀବନଯାପନ କଲେ, ଯାହାଙ୍କୁ କୁହାଗଲା ତପସ୍ୱିନୀ। ପତିଙ୍କ ପଦତଳେ ମୁକ୍ତି ମିଳେ, ପତି ଯେ ପରମ ଗୁରୁ, ଏହି ଉକ୍ତିକୁ ସେ ନିଶ୍ଚିତ ଭାବରେ ଯଥାର୍ଥତା ମନେ କରିଛନ୍ତି ଏବଂ ତାଙ୍କର ଏହି ପ୍ରଥମ ସର୍ଗରେ ମଧ୍ୟ ସୀତାଦେବୀଙ୍କ କଣ୍ଠରେ ସୁନ୍ଦର ଭାବରେ ରଙ୍ଗାଯିବ ଗଙ୍ଗାଧର କୁହାଇଛନ୍ତି, ଧିକ ମୋ ଜୀବନ ନାଥ ଏକା ମୋହ ଲାଗି, ଅକଳଙ୍କ ହୋଇ ହେଲା କଳଙ୍କରେ ଭାଗି, ତୁମ୍ଭ ଶ୍ରୀଚରଣ ଛାଡ଼ି କାହିଁରେ ରହିବି, ଅନଳେ ନ ଦହେ ଦେହ କାହିଁରେ ଦହିବି। ବାସ୍ତବିକ ନିଜର ସମସ୍ତ ଦୁଃଖ ଏବଂ ନିନ୍ଦା ଅପବାଦ ପାଇଁ ସେ କେବେ ହେଲେ ବିଧିକୁ ଦାୟୀ କରିନାହାନ୍ତି, ସେ କେବେ ହେଲେ ପ୍ରକୃତିକୁ ଦାୟୀ କରିନାହାନ୍ତି, ସେ କେବେ ହେଲେ ରାମଚନ୍ଦ୍ରଙ୍କୁ ଦାୟୀ କରିନାହାନ୍ତି ଏବଂ ସେ କେବଳ ନିଜକୁ ହିଁ ଦାୟୀ କରିଛନ୍ତି। ଧିକ ମୋ ଜୀବନନାଥ ଏକା ମୋହ ଲାଗି। ଏଥିରୁ ନିଶ୍ଚିତ ଭାବରେ ସେ କେତେ ପତିପରାୟଣା ଏବଂ ଭାରତୀୟ ଆଦର୍ଶ ମହିଳାମାନଙ୍କ ମଧ୍ୟରେ ଯେ ସର୍ବଶ୍ରେଷ୍ଠ ଆଦର୍ଶ ସ୍ଥାନୀୟା, ତାହା ସ୍ପଷ୍ଟ ପ୍ରମାଣିତ ହେଉଛି ଏହି ପ୍ରଥମ ସର୍ଗରେ। ଠିକ୍ ସେହିଭଳି ଭାବରେ ଦ୍ୱିତୀୟ ସର୍ଗରେ କିଭଳି ଭାବରେ ଗଙ୍ଗାଧରୀୟ ବର୍ଣ୍ଣନାର ପାଟବତା ସୁନ୍ଦର ଭାବରେ ଶାଖା ପ୍ରଶାଖା ମେଲି ଦେବୀ ସୀତାଙ୍କୁ କିଭଳି ମହିୟାନ କରି ସେ ଗଢ଼ି ତୋଳିଛି, ତାର ଏକ ସୁନ୍ଦର ଉଦାହରଣ ଏଠାରେ ଦିଆଯାଇପାରେ ଏବଂ କୁହାଯାଇଛି, ନହେଲେ ଏ ଘନ କୁନ୍ତଳା ଘନ ସହିତ ତାରା ଖସି ପଡ଼ିବାରୁ ଧରାରେ।
ବହିଯାଉଛି ଧାରା। ଚମତ୍କାର ଶବ୍ଦ ବିନ୍ୟାସ ଏବଂ ତପସ୍ୱିନୀ କାବ୍ୟର ଦ୍ୱିତୀୟ ସର୍ଗ। ପୁନଶ୍ଚ କୁହାଯାଇଛି, ଲଳିତ ଦିଶୁଛି ଲଲାଟେ ତାର ସିନ୍ଦୁର ବିନ୍ଦୁ, ମୁଖ କମଳକୁ ହୋଇଛି ଯେହ୍ନେ ପୂର୍ଣ୍ଣିମା ଇନ୍ଦୁ। ଅରଣ୍ୟବାସିନୀ ଦେବୀ ସୀତାଙ୍କର କାରୁଣ୍ୟ ଭରା ଜୀବନକୁ ବର୍ଣ୍ଣନା କରିବାକୁ ଯାଇ କବିଗୁରୁ କିଭଳି ଭାବରେ ଶବ୍ଦ ସନ୍ଧାନ କରି ଏହି କାବ୍ୟକୁ ସାର୍ଥକତା ପ୍ରତିପାଦନ କରିଛନ୍ତି, ଓଡ଼ିଆ ଭାଷା ଭାରତୀର ଚିରବନ୍ଦନୀୟ ସେ କବି ପ୍ରତିଭାକୁ ଅୟୁତ ପ୍ରଣାମ। ତୃତୀୟ ସର୍ଗରେ ଠିକ୍ ସେଇଭଳି ଭାବରେ ଯେ ପ୍ରଜାମାନଙ୍କର ଯେଉଁ କୁହାଯାଉଛି ମେଳି ହେଇ ପ୍ରଜାମାନେ ଯେତେବେଳେ ମିଛ କଥାକୁ ସତ ସତ ବୋଲି ଅନେକ ପ୍ରଜା ନିଜ ମୁଖରେ ଉଚ୍ଚାରଣ କରିବେ ଏବଂ ଏହି ମିଥ୍ୟା ମହାମିଥ୍ୟା ନିଶ୍ଚିତ ଭାବରେ ମହାସତ୍ୟ ମହାଦ୍ରୁମରେ ପରିଣତ ହେଇଯିବ, ଏହାକୁ ସୁନ୍ଦର ଭାବରେ ତାଙ୍କର ତୃତୀୟ ସର୍ଗରେ ରୂପାୟିତ କରିଛନ୍ତି କବି ଗଙ୍ଗାଧର ମେହେର। ଏବଂ କୁହାଯାଇଛି, ମିଥ୍ୟା କଥା ଯେବେ ପ୍ରଜାଏ କହିବେ ମେଳ ହୋଇ ସତ ସତ, ମିଥ୍ୟା ଜାଣି ଜାଣି ତାକୁ ମାନି ମାନି ବୋଲାଯାଏ ସତ ସତ। ଯେଉଁଭଳି ଭାବରେ ତିନି ତୁଣ୍ଡରେ ଛେଳି କୁକୁର, ଏହି ନ୍ୟାୟରେ ଶତ ଶତ ଲୋକଙ୍କର ମିଥ୍ୟା ମିଥ୍ୟା ଆରୋପରେ ଦେବୀ ସୀତା କିଭଳି ଭାବରେ ଅଯୋଧ୍ୟାର ରାଜବଧୂ, ରଘୁକୁଳ ବଧୂ କିଭଳି ଭାବରେ ଅଯୋଧ୍ୟା ରାଣୀ ଅନ୍ତପୁରରୁ ନିର୍ବାସିତ ହେଲେ, ଏହି କଥାକୁ ତୃତୀୟ ସର୍ଗରେ ସୁନ୍ଦର ଭାବରେ ବଖାଣ କରିଛନ୍ତି କବି ଗୁରୁ ଗଙ୍ଗାଧର ମେହେର। ଏକ ପ୍ରଜାନୁରଞ୍ଜନ ରାଜାର କର୍ତ୍ତବ୍ୟ କିଭଳି ଭାବରେ ହେବା ଉଚିତ ଏବଂ ନିଜ ଜୀବନକୁ ବିସର୍ଜନ କରି କିଭଳି ଭାବରେ ପ୍ରଜାମାନଙ୍କର ମଙ୍ଗଳ କାର୍ଯ୍ୟ କରାଯାଇପାରିବ, ପ୍ରଜାମାନଙ୍କର ହିତ ସାଧନ କରାଯାଇପାରିବ, ଏଥିପାଇଁ ନିଶ୍ଚିତ ଭାବରେ ବାରିଦ, ବିଜୁଳି ଏବଂ ଯେଉଁ କୁହାଯାଏ ମେଘର ସଠିକ ଉଦାହରଣ ଦେଇ କବି ଗଙ୍ଗାଧର ମେହେର ଏକ ରାଜାର ଭୂମିକାକୁ ସ୍ପଷ୍ଟ ଭାବରେ ଏଠାରେ ପରିପ୍ରକାଶ କରିଛନ୍ତି ଏବଂ କୁହାଯାଇଛି, ହୃଦ ପଛେ ଜଳେ ବିଦ୍ୟୁତ ନଳେ ଜଳଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ପାଳିବ ପରଜା ତେବେ ତ ପରମାରାଧ୍ୟ। ଆସନ୍ତୁ ଏହି ପରିପ୍ରେକ୍ଷୀରେ ଆମେ ମଧ୍ୟ ଚତୁର୍ଥ ସର୍ଗ ତପସ୍ୱିନୀର ଚତୁର୍ଥ ସର୍ଗର କେତେ ଗୁଡ଼ିଏ ସୁନ୍ଦର ପଦ ଉପରେ ଆଲୋକପାତ କରିବା। ଚତୁର୍ଥ ସର୍ଗରେ କିଭଳି ଭାବରେ ଦେବୀ ସୀତାଙ୍କୁ ପ୍ରାତଃକାଳରେ ଏବଂ ବ୍ରାହ୍ମ ମୁହୂର୍ତ୍ତରେ ଯେଉଁ କୁହାଯାଉଛି ଆଶ୍ରମରେ ପ୍ରଭାତକାଳୀନ ପ୍ରଣାମ ଜଣାଇବା ପାଇଁ ଏବଂ ତାଙ୍କୁ ଭେଟି ଦେବା ପାଇଁ ଉଷା ଦେବୀ ଆସିଛନ୍ତି ଏବଂ ତାଙ୍କ ସହିତ କିଭଳି ଭାବରେ ସମୀର ସଙ୍ଗୀତ ଗାନ କରୁଛି ଏବଂ ଭ୍ରମର ବୀଣା ବଜାଉଛି ଏବଂ ସୁରଭି ମଧ୍ୟ ଉଷା ଦେବୀଙ୍କର ନିର୍ଦ୍ଦେଶରେ କିଭଳି ଭାବରେ ନର୍ତ୍ତନ କରୁଛି, ଆହୁରି ମଧ୍ୟ କୁମ୍ଭାଟୁଆ ଶ୍ରେଷ୍ଠ ଭାଟ ରୂପରେ କିଭଳି ଭାବରେ ପଦଚାରଣ କରୁଛି ଏବଂ କଜଳପାତି ମଧ୍ୟ ଶ୍ରେଷ୍ଠ ଭାଟ ରୂପରେ ଏଠି ଦେବୀ ସୀତାଙ୍କର ଗୁଣଗାନ କରୁଅଛି ଏବଂ ହେ ଦେବୀ ସୀତା ଶୀଘ୍ର ଶଯ୍ୟା ତ୍ୟାଗ କରନ୍ତୁ ବୋଲି ଏମାନେ ସମସ୍ତେ ଯୋଡ଼ହସ୍ତରେ ପ୍ରାର୍ଥନା କରୁଛନ୍ତି। ଏହି କଥାକୁ କବି ରଙ୍ଗାଜୀବ ଗଙ୍ଗାଧର କିଭଳି ଭାବରେ ଚତୁର୍ଥ ସର୍ଗରେ ରୂପାୟନ କରି ପ୍ରକୃତି ଉପରେ ମାନବତ୍ୱ ଆରୋପ କରିବାର ଯେଉଁ ସୁନ୍ଦର ଅଭିଳାଷ ପୋଷଣ କରିଛନ୍ତି, ଯାହାଙ୍କୁ କୁହାଯାଏ ୱିଲିୟମ ୱାର୍ଡସୱାର୍ଥ, ଏହି କବିତାରୁ ତାହା ସ୍ପଷ୍ଟ ପ୍ରମାଣିତ ଏବଂ କୁହାଯାଇଛି, ସମୀର ସଙ୍ଗୀତ ଗାଏ ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା, ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ସପ୍ତମ ସର୍ଗର ପ୍ରଥମରେ କିଭଳି ଭାବରେ ବୃଦ୍ଧା ତପସ୍ୱିନୀ ଅନୁକମ୍ପାଙ୍କୁ ସମ୍ବୋଧନ କରି ଜନକନନ୍ଦିନୀ ସୀତା ନିଜ ଜୀବନର ସମସ୍ତ ଅସହନୀୟ ଦୁଃଖକୁ ବର୍ଣ୍ଣନା କରୁଛନ୍ତି ଏବଂ ନିଜ ଜୀବନର ଅତୀତ ଜୀବନରେ ଘଟିଯାଇଥିବା ସମସ୍ତ କାରଣ ପାଇଁ ସେ ନିଜକୁ ହିଁ ଦାୟୀ କରିଛନ୍ତି, ନା ବିଧିକୁ ଦାୟୀ କରିନାହାନ୍ତି, ନା ମର୍ଯ୍ୟାଦାବନ୍ତ ପୁରୁଷଙ୍କ ରାମଚନ୍ଦ୍ରକୁ ବି ଦାୟୀ କରିନାହାନ୍ତି। କେବଳ ନିଜ ଦୁଃଖ ପାଇଁ, ନିଜ ଅପକର୍ମ ପାଇଁ ନିଜକୁ ହିଁ ଦାୟୀ କରି ସୁନ୍ଦର ଭାବରେ ଏଠାରେ କବିଗୁରୁ ସୀତାଙ୍କ ମୁହଁରେ ପରିପ୍ରକାଶ କରିଛନ୍ତି ତାଙ୍କ ସଖୀକୁ ସମ୍ବୋଧନ ମାଧ୍ୟମରେ। ଏବଂ କୁହାଯାଇଛି, ବୋଇଲେ ସତୀ ସଖୀ ମୋ ଦୁର୍ବିପାକ ଘଟାଇଅଛି ଏକା ମୋ ଦୁଃଖ ଯାକ, ମୋ କର୍ମ ପାଇଁ ଦୋଷୀ ନୁହନ୍ତି ବିଧି, କାନ୍ତ ତ ସ୍ୱଭାବେ ମୋ କରୁଣାନିଧି ଗୋ କରୁଣାନିଧି। କେବଳ ଏତିକି ନୁହେଁ, ଧର୍ମ ଦେବତାଙ୍କୁ ସାକ୍ଷୀ ରଖି ଅଗ୍ନିରେ ବିସର୍ଜନ ହେବା ପାଇଁ ଏବଂ ନିଜକୁ ଦହନ କରି ଶେଷ ଜୀବନରେ, ପର ଜୀବନରେ ରାମଚନ୍ଦ୍ରଙ୍କର ପାଦତଳର କଠଉ ହେବାର ଯେଉଁ ଅଭିଳାଷ ତାଙ୍କୁ ଆହୁରି ମହନୀୟା କରି ଗଢ଼ି ତୋଳିଛି। ଭାରତୀୟ ଆଦର୍ଶ ସ୍ଥାନୀୟ ମହିଳା ଭାବରେ ସେ ଯଶସ୍ୱିନୀ ହେଇଛନ୍ତି। ଏଠି କୁହାଯାଇଛି, ହେ ଧର୍ମ ନିଜ ଗୁଣେ ରହ ମୋ ଅଙ୍ଗେ, ନ ଡରି ଅନଳରେ ପଶ ମୋ ସଙ୍ଗେ, ଜୀବନେ ନ ପାରିଲେ ମୋତେ ମରଣେ ସେବିକା କରିଦେବ ପ୍ରଭୁ ଚରଣେ, ପ୍ରଭୁ ଚରଣେ। ଯେବେ ଏ ତନୁ ଦଗ୍ଧ ହେବ, ଏ ତନୁକୁ ପୋଡ଼ିଦେଲା ପରେ, ଏ ଦେହକୁ ପୋଡ଼ିଦେଲା ପରେ ସେଥିରୁ ଯେଉଁ ଖାର ମିଳିବ, ସେ ଖାରକୁ ନେଇ ଏକ ବୃକ୍ଷ ମୂଳରେ ଦେଇଦେବ ଏବଂ ସେ ବୃକ୍ଷ ନିଶ୍ଚିତ ଭାବରେ ବଳପଳିତ ହେବ ସାର ପାଇକରି, ଏବଂ ସେ ବୃକ୍ଷକୁ ତୁମେ କର୍ତ୍ତନ କରି ଏକ ବର୍ଦ୍ଧକି ବା ବଢ଼େଇକୁ ଦେବ ଏବଂ ସେ ବଢ଼େଇ ଏଇ କାଠରେ ଦୁଇଟି ପାଦୁକା କରିଦେବ ମୋ ପ୍ରଭୁଙ୍କ ପାଇଁ। ପାଦୁକା ହୋଇ ମୁଁ ତାଙ୍କ ଚରଣ ତଳେ ରହିଯିବି। ଏ ଇହଲୋକରେ ମୁଁ ତାଙ୍କ ପାଇଁ କିଛି କରିପାରିଲି ନାହିଁ, ପରଜନ୍ମ ପାଇଁ ପରଲୋକରେ ତ ଅପେକ୍ଷା କରିବି, ଅନ୍ତତଃ ଜୀବନର ଅନ୍ତକାଳରେ ପାଦୁକା ଦ୍ୱୟ ହୋଇ ତାଙ୍କ ଚରଣ ତଳେ ରହିବି। କି ସୁନ୍ଦର ସମର୍ପଣର ଭାବନା ଭାରତୀୟ ଆର୍ଯ୍ୟବର୍ତ୍ତ ନାରୀର ସ୍ପଷ୍ଟ ପ୍ରମାଣିତ ହେଉଛି। ଏବଂ କୁହାଯାଇଛି, ଏ ତନୁ ଦଗ୍ଧ ହେଲେ ହେବ ତ ଖାର, କରାଇ ଦେବ ତାକୁ ପାଦ ପେସାର, ଦେବ ସେ କାଷ୍ଠ ନେଇ ବର୍ଦ୍ଧକି ହସ୍ତେ, କରାଇ ଦେବ ପ୍ରଭୁ ପାଦୁକା ମୋତେ, ପାଦୁକା ମୋତେ। ଏଇଭଳି ଭାବରେ ତପସ୍ୱିନୀ କାବ୍ୟରେ ସୁନ୍ଦର ଭାବରେ ସୀତାଦେବୀଙ୍କର ଚରିତ୍ର ଚିତ୍ରଣ କରି ନିଶ୍ଚିତ ଭାବରେ ଓଡ଼ିଆ ଭାଷା ଭାରତୀକୁ ସମୃଦ୍ଧ କରିଥିବା ଏହି କବିଗୁରୁ ଗଙ୍ଗାଧର, ଯାହାଙ୍କୁ କୁହାଯାଏ ବରପାଲି ତୋର ସ୍ନିଗ୍ଧ କୋଳରେ ଯାତନୁ ହୋଇଛି ଖାର, ଖାର ନୁହେଁ ସେ ତ କୋଟି ଓଡ଼ିଆର ପୁଞ୍ଜିତ ହାହାକାର, ତାହା ପାଦେ ନମସ୍କାର, ତାହା ପାଦେ ନମସ୍କାର, ରେଣୁ ରେଣୁ ଯାର ସଞ୍ଚରି ଯାଇଛି ଗଙ୍ଗାଧରୀୟ ଧାର, ରେଣୁ ରେଣୁ ଯାର ସଞ୍ଚରି ଯାଇଛି ଗଙ୍ଗାଧରୀୟ।